କୋରାପୁଟ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଡିସେମ୍ବର 1 ପାଖେଇ ଆସୁଛି, ପୁଣି ଥରେ ନିୟମ କଡ଼ାକଡ଼ି କରାଯିବ, ଯାଞ୍ଚ କଡ଼ାକଡ଼ି କରାଯିବ, ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ତ 3 ମାସ ସମୟ ଦିଆଯାଇଥିଲା, ଏ ସମୟ ଭିତରେ ଯେଉଁମାନେ କାଗଜପତ୍ର ଠିକ୍ କରିପାରି ନାହାନ୍ତି ସେମାନଙ୍କର କେତେ ଭିଡ଼ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କୋରାପୁଟ ଜିଲ୍ଲାର କୋରାପୁଟ ଆରଟିଓ ଅଫିସ ସାମ୍ନାରେ ଅଛୁ। ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ, କାରଣ ସରକାରଙ୍କର ଯେଉଁ କଡ଼ା ନିୟମ ବର୍ତ୍ତମାନ ରୋକଠୋକ କହିଲା ପରେ ଏହି କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ସମସ୍ତେ ନୂଆରେ କେମିତି ଗାଡ଼ି ଚଲେଇବେ ଏବଂ ସମସ୍ତଙ୍କ କାଗଜପତ୍ର ଯାଞ୍ଚ ମଧ୍ୟ ଠିକ୍ ରହିଥିବ। କାରଣ ସକାଳ 6ଟାରୁ ଏହି ଭିଡ଼ ଯେଉଁ ଦେଖୁଛନ୍ତି, ଏଇଟା କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳର ବହୁ ଦୂର ଦୂରାନ୍ତରରୁ ବର୍ତ୍ତମାନ ଆସି ସେମାନେ ଧାଡ଼ି ବାନ୍ଧିକି ରହିଛନ୍ତି, ଶୀତ କାକରରେ ସେମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଏଇ ଛବିକି ଦେଖିଲା ପରେ ଗୋଟିଏ ପଟେ ଲୋକଙ୍କ ଲମ୍ବା ଧାଡ଼ି ତ ଅନ୍ୟ ପଟେ ଗାଡ଼ିର ଲମ୍ବା ଧାଡ଼ି, ଉଭୟ ଗୋଟିଏ ଜାଗାରେ ମାନେ ଲର୍ଣ୍ଣିଂ ଲାଇସେନ୍ସ ସହିତ ମଧ୍ୟ ପରମାନେଣ୍ଟ ଲାଇସେନ୍ସର ସୁବିଧା କରାଯାଇଛି। କିନ୍ତୁ ଯାହା ଯେବେଠୁ ଆରମ୍ଭ କରାଗଲା, ଏଇ ଯେଉଁ କଡ଼ାକଡ଼ି ନିୟମ ଲାଗୁ ହେଲା ପରେ ଲୋକଙ୍କ ଭିଡ଼ଟା ଲାଗୁ ହେଲା ନିଶ୍ଚିତ ରୂପରେ ସଂଗ୍ରାମ। କିନ୍ତୁ ମଝିରେ ଯେତେବେଳେ ଏଇ କଥା ଧୀରେ ରହିଯାଇଥିଲା, ଲୋକଙ୍କ ଭିଡ଼ ମଧ୍ୟ କମିବାକୁ ଦେଖାଯାଇଥିଲା। ଯଦି ଆମେ କୋରାପୁଟ କଥା ଆପଣ କାର୍ଯ୍ୟାଳୟ କ୍ୟାମେରା ପର୍ସନ କହିବି, ଭିଡ଼ ସହିତ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ରିଜନାଲ ଟ୍ରାନ୍ସପୋର୍ଟ ଅଫିସ, ମାନେ 5T team work, transparency, technology transformation and time bound। ତ ଏଭଳି ସ୍ଥିତିରେ ଯାହା ଲେଖିଛନ୍ତି ସେଇ ହିସାବରେ କୋରାପୁଟ ଅଫିସରେ କାର୍ଯ୍ୟ ହେଉଛି କି? ଅନେକ ଲୋକଙ୍କର ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କାରଣ ଯେତିକି ମାତ୍ରାରେ ଲୋକ ଗହଳି ହେଉଛନ୍ତି ସେଇ ପରିମାଣରେ କାର୍ଯ୍ୟ ମାନେ ସଫଳ ସେମାନଙ୍କୁ ମିଳୁନାହିଁ ବୋଲି ସେମାନେ କହୁଛନ୍ତି। ଆମ ସହିତ ଅନେକ ଲୋକ ଅଛନ୍ତି, ସେମାନଙ୍କ ସହିତ କଥା ହେବା ସଂଗ୍ରାମ, ସେମାନଙ୍କ ସହିତ ପରିଚୟ ବି କରେଇବି, ସେମାନଙ୍କ ଅନୁଭୂତି ନେବା ଯେ ସକାଳୁ ଆସି ଛିଡ଼ା ହେଲେ କେତେ ଯନ୍ତ୍ରଣା ହେଉଛି, କାମଦାମ ଛାଡ଼ିକିରି ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ। ଭାଇ, ତମେ କେତେବେଳୁ ଆସିଲଣି, କ'ଣ ଦେଖୁଛ, କ'ଣ ଆବେଦନ କରିବାକୁ ଆସିଥିଲ, କ'ଣ ପାଇଛ ବର୍ତ୍ତମାନ ସୁଦ୍ଧା?
ମୁଁ ତ ପୂର୍ବରୁ ବି ଦୁଇଥର ଆସିଥିଲି, ସକାଳୁ 8ଟାରେ ଆସିଲିଣି। ଆଜି ଆସିଲା ବେଳକୁ ଆପଣ ତ ଦେଖୁଥିବେ ଲମ୍ବା ଲାଇନ୍ ଅଛି, ଲୋକମାନଙ୍କର ଲମ୍ବା ଲାଇନ୍, ଗାଡ଼ିର ଲମ୍ବା ଲାଇନ୍ ଆରଟିଓ ଅଫିସ୍ କୋରାପୁଟରେ। ମାନେ ଆଗରୁ ବ୍ୟବସ୍ଥା ଥିଲା, ମନା ନାହିଁ, ଆମର ଗାଡ଼ି କାଗଜପତ୍ର କରିବା ଏବଂ ଫାଇନ୍ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଫାଇନ୍ ବ୍ୟବସ୍ଥା କରିଛନ୍ତି ଆଉ ଅଳ୍ପ ସମୟ ଦେଇଛନ୍ତି, ଆମ କୋରାପୁଟ ଏରିଆରେ ଯେତିକି ଲୋକ ସଂଖ୍ୟା, ଯେତିକି ଗାଡ଼ି ସଂଖ୍ୟା ଅଛି, ମାନେ ଯେତିକି କଲେ ତାଠୁ ଅଧିକା ଏବେ ଲାଇସେନ୍ସ କରିବା ବାକି ଅଛି। କିନ୍ତୁ ମାତ୍ର 2-3 ଦିନ ବାକି ଅଛି, ତାପରେ ଫାଇନ୍ ବ୍ୟବସ୍ଥା ହେବ। ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେଲାଣି।
ନିହାତି ରୂପରେ ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ, କାରଣ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ଯେବେଠୁ ଡିକ୍ଲେୟାର କରାଗଲା ଯେ କଡ଼ା ଏ ଯେଉଁ ଆଇନ, ସେବେଠାରୁ ବର୍ତ୍ତମାନ ସୁଦ୍ଧା 24,725 ଜଣ ଆବେଦନ କରିଥିଲେ ଏବଂ ସେମାନଙ୍କୁ ଲର୍ଣ୍ଣିଂ ହିସାବରେ 10,133 ଜଣଙ୍କୁ ମିଳିଛି। ତା ସହିତ ପରମାନେଣ୍ଟ ଲାଇସେନ୍ସ ଯେଉଁମାନେ ଆବେଦନ କରିଥିଲେ 1770 ମଧ୍ୟରୁ 923 ଜଣଙ୍କୁ ମିଳିଛି। ବର୍ତ୍ତମାନ ଦିନରେ 500ରୁ 600 ଲୋକଙ୍କ ଭିଡ଼ ଅଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଏମାନଙ୍କ ସହିତ ବି କଥା। ବାବୁ, ତମେ କେତେବେଳେ ଆସିଲଣି, କ'ଣ କେଉଁ ଗାଡ଼ିର ପାଇଁ ତମେ କ'ଣ ପାଇଁ ଆବେଦନ କରୁଛ, କେଉଁଥିପାଇଁ ଆସିଛ?
ବାଇକ୍ ପାଇଁ ଆସିଛୁ ସାର୍, DLL।
ହଁ, ବର୍ତ୍ତମାନ ମିଳିନି?
ମିଳିନି।
ତ ଏତେ ସମୟ ଦିଆଗଲା, ତମେ କାହିଁକି ମାସ ଭିତରେ କଲଣି, ଏବେ କାହିଁ ଭିଡ଼?
ବହୁତ ଭିଡ଼ ଥିଲେ ସାର୍, 6ଟାରେ ଆମେ ଆସିଛୁ।
ସଂଗ୍ରାମ, ଏ ହେଉଛି ବାହାରର ଚିତ୍ର। ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଚେଷ୍ଟା କରିବି ଭିତର ଚିତ୍ର ଦେଖିବା ପାଇଁ, କାରଣ ଏ ହେଉଛି କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କାରଣ ଏହାର ଭିତରେ ଲୋକମାନେ କେଉଁ 30 ବର୍ଷ ହେଲାଣି କିଏ ଗାଡ଼ି ଚଲାଉଛି ତ କିଏ 20 ବର୍ଷ ହେଲାଣି ଗାଡ଼ି ଚଲାଉଛି, ୟାର ଭିତରେ ଲାଇସେନ୍ସ ନଥିଲା। କିନ୍ତୁ ସେମାନେ ମଧ୍ୟ ଯେତେବେଳେ ଲାଇସେନ୍ସ ଆସୁଛନ୍ତି, ତାଙ୍କୁ ମଧ୍ୟ ଏ ଜାଗାରେ ପରୀକ୍ଷା ଦେବାକୁ ପଡ଼ୁଛି, ଯାହାକି ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଏଠିକାର କର୍ମଚାରୀମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ପୋଲିସ ବିଭାଗ ଅଧିକାରୀ ମଧ୍ୟ ରହିଛନ୍ତି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ଏଇ ବିଭାଗ ଅଧିକାରୀ ଅଛନ୍ତି ଏଇଠି?
Office staff.
ଏଇ ଯେଉଁ ବର୍ତ୍ତମାନ ଏ ଭିଡ଼ ଏତେ ଭିତରେ ଭିତରେ ଯେତେ ପରିମାଣରେ ଆପଣଙ୍କ ଡାଟା ମିଳୁଛି, ସେ ପରିମାଣରେ ସମସ୍ତଙ୍କୁ ଲାଇସେନ୍ସ ଦିଆହେଇପାରୁନି। ମାନେ ଲୋକମାନଙ୍କର ଭିଡ଼ ରହିଲା ନା ଆପଣ ସମୟ ମାଗୁଛନ୍ତି ନା କ'ଣ ଅସୁବିଧା ରହିଛି, କାହିଁକି?
ମୋ ପାଖରେ ମୁଁ କିଛି କହିବି, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ ତା ଉପରେ। ମୁଁ ଖାଲି ଜଷ୍ଟ ଖାଲି ଲୋକ ଠିକ୍ ଠିଆ ମାନେ କ'ଣ କେମିତି କରିବେ ଖାଲି କହିବେ, ଠିଆ ହେଇଛି ଏଠି।
କେତେ ଭିଡ଼ ହେଉଛନ୍ତି ଏଠି?
ଦେଖ, ଆପଣ ଦେଖୁଛନ୍ତି ଭିଡ଼ ଏତିକି ଆଉ।
ମାନେ ଏମାନେ ସମସ୍ତେ ପାଇପାରିବେ ନିର୍ଦ୍ଦିଷ୍ଟ ସମୟ ଭିତରେ ନା ସେମାନଙ୍କୁ ଆଉ ଜଗିବାକୁ ପଡ଼ିବ?
କହିପାରିବିନି ଆଜ୍ଞା।
ନିହାତି ଅନେକ କଥା ଲୁଚୁଛି। ଆମ ସହିତ କିଛି ମହିଳା ବି ଅଛନ୍ତି, ତାଙ୍କ ସହିତ କଥା ହେବା। ଏ ଯେ ତମେ ଏ ଜାଗାରେ ଏ ଦୁଇଟା ମେସିନ୍ ଲାଗିଛି, ସବୁ କରୁଛ, କ'ଣ କାମ କରୁଛ, ତମ ଦାୟିତ୍ୱ କ'ଣ ରହିଛି, କ'ଣ ଦେଖୁଛ?
ଆମେ ଏଇଟା ରିନ୍ୟୁଆଲ୍ କରୁଛୁ ଆଉ LL DL apply କରୁଛୁ, ସ୍ଲଟ୍ ବୁକିଂ, ସମସ୍ତଙ୍କର ଏକ୍ଜାମ୍ କେମିତି ଦେବେ। ଆଗରେ ଥିଲା ସାଙ୍ଗେ ସାଙ୍ଗେ ଆସିକି ଲୋକମାନେ ଏକ୍ଜାମ୍ ଦେଇ ଦେଉଥିଲେ, ଏବେ କିନ୍ତୁ ପର୍ଟିକୁଲାର ଡେଟ୍ ଅଛି, ସେ ଡେଟ୍ରେ ଆସିକି ହିଁ ଲୋକମାନେ ଏକ୍ଜାମ୍ ଦେଉଛନ୍ତି।
ତ କ'ଣ ଏକ୍ଜାମ୍ ଦେଲେ ସେମାନେ ଆଦିବାସୀ ଲୋକ ଯେ ଟିପ ଚିହ୍ନ ଜାଣିନି, ସେମାନଙ୍କ ପାଇଁ
ସେମାନଙ୍କୁ ପୁଣି ଥରେ ଫେଲ୍ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ପୁଣି ଥରେ 50 ଟଙ୍କା ଫିସ୍ ନେଇକି 2 ନମ୍ବର କାଉଣ୍ଟରରେ ବାନ୍ଧିକି ପୁଣି ଥରେ ଏକ୍ଜାମ୍ ଦେବା ପାଇଁ ପଡ଼ୁଛି।
ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ ଏ ଝିଅଙ୍କ ପାଖରୁ ସିଧା କଥା, ମାନେ ସବୁ ସୁବିଧା ସୁଯୋଗ ରହିଛି, ଲୋକଙ୍କର ମଧ୍ୟ ଭିଡ଼ ବେଶୀ ଜମୁଛି, କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଦାବି ଯେ ଆଉ ଟିକେ ସମୟ ମିଳନ୍ତା, ତାହେଲେ ଆମେ ସମସ୍ତଙ୍କର ଲାଇସେନ୍ସ ଯାହା ରହିଛି ବାକି। ଆପଣ ଦେଖୁଥିବେ ସମସ୍ତେ ବ୍ୟସ୍ତତା ଭିତରେ ଗତି କରୁଛନ୍ତି, ସବୁକିଛି ସୁରୁଖୁରୁରେ ଚାଲିଛି, ତଥାପି ଲୋକଙ୍କ ଭିଡ଼ ଆଉ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ମଧ୍ୟ ସମସ୍ତଙ୍କୁ ନିଜର ଲାଇସେନ୍ସ ହେଉ ବା ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କୁ ଠିକ୍ ସମୟରେ ମିଳିପାରୁନାହିଁ। ଯେତିକି କାଉଣ୍ଟର ଖୋଲାଯାଇଛି, ଅଧିକା କାଉଣ୍ଟର ଖୋଲିବା ପାଇଁ ମଧ୍ୟ ଲୋକମାନଙ୍କର ଦାବି ରହୁଛି। ନିହାତି ରୂପେ ଆମେ କହିପାରିବା ଏଇ ଭିଡ଼ ବର୍ତ୍ତମାନ ସମୟରେ ଯେତିକି ପରିମାଣ ଆଜି ଦେଖାଦେଉଛି ତାହା କାଲିଠାରୁ ଆହୁରି ଅଧିକା ବଢ଼ିବ ଏବଂ ଯାହାକି ଏ ବର୍ଷର ଶେଷରେ ନୂଆ ବର୍ଷରେ ନୂଆ କଥା ଯେଉଁ ଚିନ୍ତା କରାଯାଇଛି ସରକାର, ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହା ସରିବ କି ନାହିଁ ତାହା ମଧ୍ୟ କହିହେବ ନାହିଁ। ସଂଗ୍ରାମ।
ଧନ୍ୟବାଦ ରମେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି ଏବଂ ପହିଲା ଯେତିକି ପାଖଉଛି ଲୋକଙ୍କ ଭିତରେ ଗାଡ଼ି କାଗଜପତ୍ର ଠିକ୍ କରାଇଦେବାର ମାନସିକତା ସେତିକି ବଢ଼ୁଛି। 3 ମାସ ଭିତରେ ଏ ତତ୍ପରତା ଦେଖାଦେଇ ନଥିଲା, ଯଦିଓ ଭିଡ଼ ରହୁଥିଲା, କିନ୍ତୁ 1 ତାରିଖ ବା ଡିସେମ୍ବର 1 ଯେତିକି ପାଖେଇ ପାଖେଇ ଆସୁଛି ଲୋକଙ୍କ ଭିତରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜ ସମ୍ବନ୍ଧୀୟ କାଗଜପତ୍ର ଠିକ୍ କରିବା ପାଇଁ ସେତିକି ତତ୍ପରତା ଉଦ୍ବେଗ ପ୍ରକାଶ ପାଉଛି।